ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026ର ପେପର 1 EVS ପରିବେଶ ବିଜ୍ଞାନରେ ଆଜି ମକ୍ ଟେଷ୍ଟ ରଖିଛି। ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରଖିଛି। ଟୋଟାଲ 50 MCQ ରଖିଛି। ଆପଣଙ୍କ କେତେ ମାର୍କ ସିକ୍ୟୁର କରୁଛନ୍ତି ମକ୍ ଟେଷ୍ଟରେ, ମୋତେ ଡେଫିନାଇଟଲି କମେଣ୍ଟରେ ଆନ୍ସର କରିବେ। ଚାଲନ୍ତୁ ଏବେ ଆଲୋଚନା କରିବା କ୍ୱେଶ୍ଚନ୍। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନାଇଟଲି 100+ ମାର୍କ ରଖିକି ଆପଣ OTET clear କରିବେ। କରିବା କ୍ୱେଶ୍ଚନ 1 ଲେଖିଲା, ଶରୀର ଗଠନ ପାଇଁ କେଉଁ ଖାଦ୍ୟର ମୁଖ୍ୟତଃ ଆବଶ୍ୟକତା ରହିଥାଏ? ଆମର ବଡି ବିଲ୍ଡିଂ ଯୋଉଟାକୁ ଆମେ କହନ୍ତି, ଆମ ଶରୀର ଗଠନ ପାଇଁ କୋଉ ଖାଦ୍ୟଟା ଆମର ନିହାତି ଆବଶ୍ୟକ ବୋଲି ପଚାରିଛି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଜୀବସାର। କ୍ୱେଶ୍ଚନ ନମ୍ବର 1 ର ଆନ୍ସର ହବ ବି, ତାକୁ କୁହନ୍ତି ଆମେ ପୁଷ୍ଟିସାର। ଆମ ଶରୀର ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଆମକୁ ନିହାତି ଖାଇବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି? କେଉଁ ଜୀବସାର ଅଭାବରେ ଅନ୍ଧାର କଣା ରୋଗ ହୋଇଥାଏ? ଅନ୍ଧାର କଣା ରୋଗ ଯେତେବେଳେ ଆମକୁ ହୋଇଥାଏ, ଆମ ବଡିରେ କୋଉ ପ୍ରକାର ଜୀବସାରର ଅଭାବ ଥାଏ ବା କୋଉ ପ୍ରକାର ଭିଟାମିନର ଅଭାବ ଥାଏ? ଅପସନ ଏ କହିଲା ଜୀବସାର, ଅପସନ ବି କହିଲା ଜୀବସାର ବି, ଅପସନ ସି କହିଲା ଜୀବସାର ସି, ଅପସନ ଡି କହିଲା ଜୀବସାର ଡି। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଏ, ଜୀବସାର ଏ। ଆମ ପାଖରେ ଭିଟାମିନ ଏ ଆମ ପାଖରେ ଅଭାବ ଥିଲେ ଆମକୁ ଅନ୍ଧାର କଣା ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହିଛି? ରିକେଟ୍ସ ରୋଗ କେଉଁ ଜୀବସାର ଅଭାବରୁ ହୋଇଥାଏ? ଅପସନ ଏ କହିଲା ଭିଟାମିନ ଏ, ଅପସନ ବି କହିଲା ଭିଟାମିନ ବି। ଭଲ ଲାଗୁଥାଏ ଭିଡିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ 100+ ମାର୍କ ଆଣିବାରେ ସାହାଯ୍ୟ କରିବ। ଯଦି ପ୍ରଥମ ଥର କରି କ୍ଲାସ ଟିକେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ପ୍ରଥମେ ଆପଣଙ୍କୁ ମୋ କ୍ଲାସ ମିଳିଯିବ। ଯଦି କୌଣସି ଡାଉଟ ଥିବ, ମତେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସବୁ କ୍ଲାସରେ ମୁଁ ଆପଣଙ୍କୁ ସଜେସନ କରୁଛି କି ଯେତେବେଳେ ବି ମୁଁ କ୍ଲାସ ଦେଖୁଥାନ୍ତି ନା କାହିଁକି, ନୋଟ ମେକିଂ କରନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି? ପୁଷ୍ଟିସାର, ଯୋଉଟାକୁ ଆମେ ପ୍ରୋଟିନ ବୋଲି କହନ୍ତି, ଅଭାବରେ ଶିଶୁମାନଙ୍କର କେଉଁ ରୋଗ ହୋଇଥାଏ? ପୁଷ୍ଟିସାର ଅଭାବରେ ଶିଶୁମାନଙ୍କ ପାଖରେ କି ପ୍ରକାର ରୋଗ ଦେଖାଯାଇଥାଏ? କ୍ୱାସିଓରକର, ଅପସନ ବି କହିଲା ସ୍କର୍ଭି, ଅପସନ ସି କହିଲା ଗଳଗଣ୍ଡ, ଅପସନ ଡି କହିଲା ମ୍ୟାଲେରିଆ। ଆନ୍ସର ହବ ଇଏ, ଯୋଉଟା କଣ କୁହନ୍ତି? କ୍ୱାସିଓରକର କୁହନ୍ତି। ଭିଟାମିନ ପୁଷ୍ଟିସାର ଅଭାବରୁ ଶିଶୁମାନଙ୍କ ପାଖରେ କ୍ୱାସିଓରକର ରୋଗ ଦେଖାଯାଇଥାଏ। ଏବେ ଆଲୋଚନା ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଜୀବସାର ଏ, ଜୀବସାର ବି, ଜୀବସାର ସି ଏବଂ ଜୀବସାର ଡି। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ସି, ଜୀବସାର ସି ଅଭାବରୁ ଆମର ସ୍କର୍ଭି ରୋଗ ହୋଇଥାଏ। ହେଲା କି ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ରକ୍ତହୀନତା, ଗଳଗଣ୍ଡ, ମଧୁମେହ ଆଣ୍ଡ ବେରିବେରି। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି, ଆୟୋଡିନ ଅଭାବରୁ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହୁଛି? ଆଇରନ୍ ଅଭାବରେ କେଉଁ ରୋଗ ହୋଇଥାଏ? ରକ୍ତହୀନତା, ଅସ୍ଥିଶୋଷ, ନେକ୍ସଟ ଜ୍ୱର, ନେକ୍ସଟ ବାନ୍ତି। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ଏ, ଆଇରନ୍ ଅଭାବରୁ ଆମକୁ ରକ୍ତହୀନତା ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8 କଣ କହୁଛି? କେଉଁ ଖାଦ୍ୟରୁ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? କୋଉ ଖାଦ୍ୟରୁ ଆମକୁ ବହୁତ ଶକ୍ତି ମିଳିଥାଏ ବୋଲି ସେ ପଚାରିଛି। ସ୍ନେହସାରରୁ, ନେକ୍ସଟ ଶ୍ୱେତସାରରୁ, ଜୀବସାରରୁ, ଧାତୁ ସାରରୁ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ବି, ସ୍ନେହ ସାରରୁ ଆମକୁ ବହୁତ ପ୍ରକାର ଶକ୍ତି ମିଳିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9 କଣ କହୁଛି? କ୍ଷୀର କେଉଁ ପ୍ରକାର ଜୀବସାରରେ ପ୍ରାୟତଃ ନଥାଏ? ଏମିତି ଆମର କୋଉ ଭିଟାମିନଟା କ୍ଷୀରରେ ନଥାଏ ବୋଲି ସେ କହିଛି। ମିଲ୍କରେ କୋଉ ପ୍ରକାର ଭିଟାମିନ ଆମକୁ ମିଳି ନଥାଏ? ଭଲ ଭାବରେ କ୍ୱେଶ୍ଚନଟା ବୁଝିବା, ତାପରେ ଆନ୍ସର କରିବା। କ୍ୱେଶ୍ଚନ ଏ କହିଲା ଜୀବସାର ଏ, ଅପସନ ବି କହିଲା ଜୀବସାର ସି, ଅପସନ ସି କହିଲା ଜୀବସାର ଡି, ଅପସନ ଡି କହିଲା ଜୀବସାର ବି। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି, କ୍ଷୀରରେ ଆମର ଜୀବସାର ସି ନଥାଏ। ଆନ୍ସର ହବ ଅପସନ ବି। ଏବେ ହେଲା ଭିଟାମିନ ସି ଆମକୁ କ୍ଷୀରରେ ମିଳିନଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି? ସୂର୍ଯ୍ୟ କିରଣରୁ ଆମ ଶରୀରକୁ କେଉଁ ପ୍ରକାର ଭିଟାମିନ ମିଳିଥାଏ ବା ଜୀବସାର ମିଳିଥାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ଭିଟାମିନ ଏ, ଅପସନ ବି କହିଲା ଭିଟାମିନ ବି, ଅପସନ ସି କହିଲା ଭିଟାମିନ ସି, ଅପସନ ଡି କହିଲା ଭିଟାମିନ ଡି। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ଡି, ଯୋଉଟା ଆମର କଣ ଭିଟାମିନ ଡି ଟା ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ। କୌଣସି ପ୍ରକାର ପରିବାର ବା ଖାଦ୍ୟ ପଦାର୍ଥରୁ ଆମକୁ ଜୀବସାରର ଭିଟାମିନ ଡି ମିଳିବା କଷ୍ଟ ହୋଇଥାଏ, ମିଳେ ଯଦି ବା। କ୍ୱେଶ୍ଚନ ନମ୍ବର 11 କହିଲା, ବେରି ବେରି ରୋଗ କେଉଁ ଜୀବସାର ଅଭାବରୁ ହୋଇଥାଏ? ଜୀବସାର ବି, ଜୀବସାର ଏ, ଅପସନ ସି କହିଲା ଜୀବସାର ଇ, ଅପସନ ଡି କହିଲା ଜୀବସାର କେ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଏ, ଜୀବସାର ବି ରୁ, ଭିଟାମିନ ବି ଅଭାବରୁ ଆମକୁ ବେରି ବେରି ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12 କଣ କହୁଛି? ରକ୍ତ ଜମାଟ ବାନ୍ଧିବାରେ କେଉଁ ରୋଗ? କ୍ୱେଶ୍ଚନ ନମ୍ବର 12 କହିଲା କି ରକ୍ତ ଜମାଟ ବାନ୍ଧିବାରେ କେଉଁ ଜୀବସାର ସାହାଯ୍ୟ କରେ ବୋଲି ପଚାର। ସି କହିଲା ଭିଟାମିନ କେ, ଅପସନ ଡି କହିଲା ଭିଟାମିନ ଇ। ଅପସନ ସି ହବ ଠିକ ଆନ୍ସର। ଭିଟାମିନ କେ ଦ୍ୱାରା ଆମର କଣ ହୁଏ? ରକ୍ତ ଜମାଟ ବାନ୍ଧିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13 କଣ କହିଲା? ମାରାସମସ୍ ରୋଗ କିଏ କାହା ଅଭାବରୁ ହୋଇଥାଏ? ଆମର ଯୋଉ ମାରାସମସ୍ ରୋଗ ଦେଖାଯାଏ, ସେଟା କାହା ଅଭାବରୁ ହେଇଥାଏ ବୋଲି ସେ ପଚାରିଛି। କେବଳ ପୁଷ୍ଟିସାର, ଅପସନ ବି କହିଲା ପୁଷ୍ଟିସାର ଓ ଶ୍ୱେତସାର, ଅପସନ ଡି କହିଲା ରିପିଟେଡ କ୍ୱେଶ୍ଚନ, ଅପସନ ହବ ବି। ଏବେ ନମ୍ବର 14 କହିଲା କି ଲେମ୍ବୁ, କମଳା ପରି ଖଟା ଫଳରେ କେଉଁ ଜୀବସାର ପ୍ରଚୁର ଥାଏ? ଅପସନ ଏ କହିଲା ଭିଟାମିନ ଏ, ଅପସନ ବି କହିଲା ଭିଟାମିନ ବି, ଅପସନ ସି କହିଲା ଭିଟାମିନ ସି, ଅପସନ ଡି କହିଲା ଭିଟାମିନ ଡି। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ସି। ଲେମ୍ବୁ, କମଳା ପରି ଖଟା ଫଳରେ କଣ ଥାଏ? ଜୀବସାର ସି ଥାଏ। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି। ଗର୍ଭବତୀ ମହିଳାଙ୍କ ପାଇଁ କେଉଁଟି ଅଧିକ ଆବଶ୍ୟକ? ଲୌହ ଓ ଫୋଲିକ ଏସିଡ, ନେକ୍ସଟ ବି କହିଲା କେବଳ ଚିନି, ସି କହିଲା ଥଣ୍ଡା ପାନୀୟ, ଅପସନ ଡି କହିଲା କେଉଁଠି ନୁହେଁ। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ଏ। ଗର୍ଭବତୀ ମହିଳାଙ୍କ ପାଇଁ ଆମର ଲୌହ ଏବଂ ଫୋଲିକ ଏସିଡ ବହୁତ ପରିମାଣରେ ବା ଅଧିକ ଆବଶ୍ୟକ ରହିଥାଏ। କ୍ୱେଶ୍ଚନ ନମ୍ବର 16 କଣ କହୁଛି? ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ହଇଜା, ମ୍ୟାଲେରିଆ, କାଶ ଏବଂ ମେଦବହୁଳ। ମଶା କାମୁଡ଼ିବା ଦ୍ୱାରା ଆମକୁ ମ୍ୟାଲେରିଆ ରୋଗ ହେଇଥାଏ। ORS ର ପୁରା ନାମ କଣ? Oral dehydration salt. Next B କହିଲା only rice sugar, option oral root solution, option D କହିଲା oral red soil. Question number 17 answer ହବ ଏ। OR ପୁରା ନାଁଟା ହେଲା କି ଓରାଲ ଡିହାଇଡ୍ରେସନ ସଲ୍ଟ। ଏବେ ଆଲୋଚନା କରିବା 18 କହିଲା କି ବାୟୁମଣ୍ଡଳରେ ଅମ୍ଳଜାନ କେତେ ପ୍ରତିଶତ ଅଛି? ଅପସନ ଏ କହିଲା 78 ପରସେଣ୍ଟେଜ, ଅପସନ ବି କହିଲା 21 ପରସେଣ୍ଟେଜ, ଅପସନ ସି କହିଲା 0.03 percentage, option D କହିଲା 1 ପରସେଣ୍ଟେଜ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, 21 ପରସେଣ୍ଟେଜ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ହେଉଛି 21 ପରସେଣ୍ଟେଜ। ଏବେ ଆଲୋଚନା କରିବା କେତେ ଭାଗ ଜଳ ଥାଏ? ଏକ ଚତୁର୍ଥାଂଶ, ଦୁଇ ତୃତୀୟାଂଶ, ତାପରେ କହିଲା ତିନି ଚତୁର୍ଥାଂଶ, ନେକ୍ସଟ କହିଲା ଅଧା। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ସି। ସେଟା ଆମର କଣ ହେଲା? ତିନି ଚତୁର୍ଥାଂଶ, ଯୋଉଟା କୁହନ୍ତି 70 ପରସେଣ୍ଟେଜ ଆମ ପୃଥିବୀ ପୃଷ୍ଠରେ ଜଳଭାଗ ରହିଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହିଲା? କେଉଁଟି ଏକ ଜଳବାହିତ ରୋଗ ନୁହେଁ ବୋଲି ପଚାରିଛି। ହଇଜା, ବି କହିଲା ଟାଇଫଏଡ, ସି କହିଲା ଜଣ୍ଡିସ୍, ଡି କହିଲା ଯକ୍ଷ୍ମା। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ଡି, ଯକ୍ଷ୍ମା ଆମର ଗୋଟେ ଜଳବାହିତ ରୋଗ ନୁହେଁ। ଭଲ ଭାବରେ ଲେଖି ରଖନ୍ତୁ, ରିପିଟେଡ କ୍ୱେଶ୍ଚନ, ଏସବୁ ବାରମ୍ବାର ଏକ୍ଜାମରେ ଆସୁଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21 କଣ କହୁଛି? ରକ୍ତ ପରୀକ୍ଷା ଦ୍ୱାରା କେଉଁ ରୋଗ ଜଣା ପଡେ? ଯଦି ଆମେ ବ୍ଲଡ ଟେଷ୍ଟ କରିବା, ତାହେଲେ ଆମେ କୋଉ ରୋଗକୁ ଆମେ ଚିହ୍ନି ପାରିବା? ମ୍ୟାଲେରିଆ, ଶ୍ୱାସକଷ୍ଟ, ଚର୍ମ ରୋଗ, ଗୋଡ ଫୁଲା। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ଏ। ଯଦି ଆମେ ବ୍ଲଡ ଟେଷ୍ଟ କରିବା, ଆମେ ମ୍ୟାଲେରିଆ ଆମକୁ ହେଇଛି କି ନାହିଁ ଆମେ ଜାଣିପାରିବା। କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ତିଆରି କରିଥାଏ? ଶୋଷଣ ପ୍ରକ୍ରିୟା, ଶ୍ଳେଷଣ ପ୍ରକ୍ରିୟା, ପରିପାକ ପ୍ରକ୍ରିୟା, ପରିବହନ ପ୍ରକ୍ରିୟା। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ବି, ଫଟୋସିନ୍ଥେସିସ୍ ମାଧ୍ୟମରେ ଗଛ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କଣ କହୁଛି? ଆମ ଶରୀରରେ ପ୍ରାୟ କେତେ ଭାଗ ଜଳ ରହିଛି? 70 ପରସେଣ୍ଟେଜ ଜଳ ଅଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି? ଧାନ କେତେବେଳେ ଚାଷ କରାଯାଏ? ଶୀତ ଦିନେ, ବର୍ଷା ଦିନେ, ଖରା ଦିନେ, ସବୁବେଳେ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି, ଧାନ ଆମର ବର୍ଷା ଦିନେ ଚାଷ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 25 କଣ କହିଛି? ପରିବେଶକୁ ସଫା ରଖିବା ପାଇଁ ଆମେ କଣ କରିବା ଉଚିତ? ଗଛ କାଟିବା, ଅଳିଆ ଏଣେ ତେଣେ ଫିଙ୍ଗିବା, ଗଛ ଲଗାଇବା, ପ୍ଲାଷ୍ଟିକ ବାହାର କରିବା। ଆମ କଣ କହିବା ଆମ ପରିବେଶକୁ ସଫା ରଖିବା ପାଇଁ? ଅପସନ ଏ କହିଲା ଗଛ କାଟିଦେଲେ ଆମ ପରିବେଶ ସଫା ହେଇଯାଏ। ଅପସନ ବି କହିଲା ଅଳିଆକୁ ଏଣେ ତେଣେ ଫିକିଦେଲେ ଆମ ପରିବେଶ ସଫା ହେଇଯାଏ। ଅପସନ ସି କହିଲା ଗଛ ଲଗାଇବା ଦ୍ୱାରା ଆମର ପରିବେଶ ସଫା ରହେ। ଅପସନ ଡି କହିଲା ପ୍ଲାଷ୍ଟିକ ବ୍ୟବହାର କଲେ ଆମର ପରିବେଶ ସଫା ରହେ। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ସି, ଗଛ ଲଗାଇବା ଦ୍ୱାରା ଆମର ପରିବେଶ କଣ ହୁଏ? ସଫା ରହିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26 କଣ କହୁଛି? ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ ବୋଲି ପଚାରିଛି। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଓଜୋନ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ସି, ଯବକ୍ଷାରଜାନ ବାୟୁମଣ୍ଡଳରେ ବହୁତ ପରିମାଣରେ ବା ତାର ପରିମାଣ ସବୁଠୁ ଅଧିକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27 କଣ କହୁଛି? କେଉଁ ଗ୍ୟାସ ଯୋଗୁଁ ଗ୍ରୀନ ହାଉସ ପ୍ରଭାବ ସୃଷ୍ଟି ହୁଏ ବୋଲି ପଚାରିଛି। Nitrogen, carbon dioxide, helium, argon. Question number 27 answer ହବ ବି, ଯୋଉଟାକୁ ଆମେ କଣ କହୁଛନ୍ତି? କାର୍ବନ ଡାଇଅକ୍ସାଇଡ ଦ୍ୱାରା ହବ ବି, କାର୍ବନ ଡାଇଅକ୍ସାଇଡ ଦ୍ୱାରା ଆମର ଗ୍ରୀନ ହାଉସ ଇଫେକ୍ଟ ସୃଷ୍ଟି ହୋଇଥାଏ। ଏବେ ହେଲା ଅମ୍ଳ ବର୍ଷା ବା ଆସିଡ ରେନ୍ ପାଇଁ ମୁଖ୍ୟତଃ କେଉଁ ଦୁଇଟି ଗ୍ୟାସ ଦାୟୀ? CO2 ଓ H2, option B କହିଲା CO2 ଓ NO2, option C କହିଲା O2 and N2, option D କହିଲା CH4 and CO। Question number 28 ର ଆନ୍ସର ହବ ବି, ଯୋଉଟାକୁ ଆମେ କଣ କହୁଛନ୍ତି? CO2 and NO2 ପାଇଁ ଆମର କଣ ହେଇଥାଏ? ଅମ୍ଳ ବର୍ଷା ଘଟିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29 କଣ କହୁଛି? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ 5, ମାର୍ଚ୍ଚ 22, ଏପ୍ରିଲ 22, ଜାନୁଆରୀ 26। କ୍ୱେଶ୍ଚନ ନମ୍ବର 29 ର ଆନ୍ସର ହବ ଏ, ଜୁନ 5ରେ ଆମେ ବିଶ୍ୱ ପରିବେଶ ଦିବସ ମନେଇଥାନ୍ତି ବା ପାଳନ କରିଥାନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30 କଣ କହୁଛି? ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ଭାଗରେ ଅବସ୍ଥିତ? କୋଉଟା ଆମର ଓଜୋନ ସ୍ତରଟା ବାୟୁମଣ୍ଡଳର କୋଉ ଭାଗରେ ଅବସ୍ଥିତ ବୋଲି ସେ କ୍ୱେଶ୍ଚନ ପଚାରିଛି। ଅପସନ ଏ କହିଲା ଟ୍ରପୋସ୍ଫିୟର, ଅପସନ ବି କହିଲା ଷ୍ଟ୍ରାଟୋସ୍ଫିୟର, ଅପସନ ସି କହିଲା ମେସୋସ୍ଫିୟର, ଅପସନ ଡି କହିଲା ଏକ୍ସୋସ୍ଫିୟର। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ବି, ଯୋଉଟାକୁ ଆମେ କଣ କହନ୍ତି? ଷ୍ଟ୍ରେଟୋସ୍ଫିୟରରେ ଆମର ଓଜୋନ ସ୍ତର ଅବସ୍ଥିତ। ଇମ୍ପୋର୍ଟାଣ୍ଟ ଆଣ୍ଡ ରିପିଟେଡ କ୍ୱେଶ୍ଚନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31 କଣ କହୁଛି? ସୂର୍ଯ୍ୟଙ୍କର କେଉଁ ରଶ୍ମିରୁ ଓଜୋନ ସ୍ତର ଆମକୁ ରକ୍ଷା କରେ? ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ବୋଲି ଯୋଉଟା କହନ୍ତି, ଅପସନ ସି ରେ ଅଛି ଦେଖନ୍ତୁ, ତା ଅତି ବାଇଗଣୀ ରଶ୍ମି ଆମକୁ ଓଜୋନ ସ୍ତର ରକ୍ଷା କରେ। ଜଳ ପ୍ରଦୂଷଣ ଦ୍ଵାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ, ହଇଜା, ଯକ୍ଷ୍ମା, କ୍ୟାନ୍ସର। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, ଜଳ ପ୍ରଦୂଷଣ ଦ୍ଵାରା ଆମକୁ ହଇଜା ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33 କଣ କହିଲା? ନଦୀ ଜଳର ପ୍ରଦୂଷଣ ମାପିବା ପାଇଁ କେଉଁ ପରୀକ୍ଷା କରାଯାଏ? ଯଦି ଆମେ ମାପିବା ନଦୀର ଜଳ କେତେ ମାତ୍ରାରେ ପ୍ରଦୂଷଣ ହେଇଛି, ଆମେ ତାକୁ କି ପ୍ରକାର ଯନ୍ତ୍ର ବ୍ୟବହାର କରି ମାପିବା? ଅପସନ ଏ କହିଲା ଏଟିପି, ଅପସନ ବି କହିଲା ବିଓଡି, ଅପସନ ସି କହିଲା ଇସିଜି, ଅପସନ ଡି କହିଲା ପିଏଚ ଭ୍ୟାଲ୍ୟୁ। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ବି, ଯୋଉଟାକୁ ଆମେ କଣ କହୁଛନ୍ତି? ବିଓଡି ବ୍ୟବହାର କରି ଆମେ ଜଳର ପ୍ରଦୂଷଣ ମାପି ପାରିବା ନଦୀ ଜଳର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34 କଣ କହୁଛି? କେଉଁ ଜଳରେ ମିଶିଲେ ମିନାମାଟା ରୋଗ ହୁଏ? କି ରୋଗ ହୁଏ? ମିନାମାଟା ରୋଗ ହୁଏ। କୋଉ ଧାତୁ ଜଳରେ ମିଶିଲେ? କ୍ୱେଶ୍ଚନ ନମ୍ବର 34 କହିଲା, କେଉଁ ଧାତୁ ଜଳରେ ମିଶିଲେ ମିନାମାଟା ରୋଗ ହୁଏ? ଅପସନ ଏ କହିଲା ପାରଦ, ବି କହିଲା ସୀସା, ସି କହିଲା କାଡମିୟମ, ଅପସନ ଡି କହିଲା ଲୌହ। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ଏ, ଯୋଉଟାକୁ ଆମେ କଣ କହୁଛନ୍ତି? ପାରଦ ଯଦି ଆମର ଜଳରେ ମିଶିଲା, ତାହେଲେ ଆମକୁ ମିନାମାଟା ରୋଗ ହୋଇଥାଏ। ଏବେ ଆଲୋଚନା କରି ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡର ମୁଖ୍ୟ ଉତ୍ସ କୋଉଟା ବୋଲି ପଚାରୁଛି। ତ ଏ କହିଲା ଶିଳ୍ପ କାରଖାନା, ବି କହିଲା ଯାନବାହନ ଧୂଆଁ, ସି କହିଲା ନବୀକରଣ, ଡି କହିଲା କ୍ୱେଶ୍ଚନ ଅପସନ ସି କହିଲା ବନୀକରଣ, ଅପସନ ଡି କହିଲା ପବନ। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ବି, ଯୋଉଟାକୁ ଆମେ କଣ କହୁଛନ୍ତି? ଯାନବାହନ ଧୂଆଁ ଦ୍ଵାରା, ଯାନବାହନର ଧୂଆଁ ଦ୍ଵାରା ଆମକୁ ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡର ମିଶ୍ରଣ ବା ସେଟା ହଉଛି ତାର ଗୋଟେ ମୁଖ୍ୟ ଉତ୍ସ। କୋଉଟା? ଯାନବାହନର ଧୂଆଁରୁ ଆମକୁ କି ପ୍ରକାର ଗ୍ୟାସ ମିଳିଥାଏ? ମନୋକ୍ସାଇଡ, କାର୍ବନ ମନୋକ୍ସାଇଡ ଗ୍ୟାସ ମିଳିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 36 କଣ କହୁଛି? ତାଜମହଲର ରଙ୍ଗ ଫିକା ପଡିବାର କାରଣ କଣ? ମାଟିର ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଅମ୍ଳ ବର୍ଷା, ନେକ୍ସଟ କହୁଛି ଗରମ ପବନ। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ସି, ଯୋଉଟାକୁ ଆମେ କଣ କହୁଛନ୍ତି? ଅମ୍ଳ ବର୍ଷା ହବା ଯୋଗୁ ଆମର ତାଜମହଲ ରଙ୍ଗ ଏବେ ଫିକା ପଡିଯାଉଛି। ଏବେ ଆଲୋଚନା କରିବା ସେଭେନ କହିଲା, ଯୋଉ ଫ୍ଲୋରାଇଡ ର ମାତ୍ରା ଅଧିକ ହେଲେ ଶରୀରର କେଉଁ ଅଂଶ ନଷ୍ଟ ହୁଏ? ଅପସନ ଏ କହିଲା ଆଖି, ଅପସନ ବି କହିଲା ଦାନ୍ତ ଓ ହାଡ, ଯକୃତ ଏବଂ ଫୁସଫୁସ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ବି, ଦାନ୍ତ ଓ ହାଡ ଆମର ନଷ୍ଟ ହୋଇଥାଏ ଯଦି ଜଳରେ ଫ୍ଲୋରାଇଡ ର ମାତ୍ରା ବେଶୀ ହେଇଯାଏ। ଯଦି ଆମର ଦାନ୍ତ ଓ ହାଡ ଅପସନରେ ନଥାଇକି ଆଖି କେବଳ ଥିବ, ଆଖି ବି ହବ। ପ୍ରାୟୋରିଟି ଯିବ ଆମର ଦାନ୍ତ ଓ ହାଡକୁ। ଯଦି ଦାନ୍ତ ହାଡ ନଥାଏ, 100% ବି ଠିକ, 50% ଏ ଠିକ, ବଟ ଏ ଠାରୁ ବି ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38 କଣ? ଏକ ଜୈବ ଅବକ୍ଷୟ ଅଳିଆ କଣ କହିଛି? ବାୟୋଡିଗ୍ରେଡେବଲ ୱେଷ୍ଟ, ପ୍ଲାଷ୍ଟିକ, କାଚ, ପନିପରିବା ଚୋପା, ନେକ୍ସଟ କହିଛି ଟିଣ ଡବା। କ୍ୱେଶ୍ଚନ ନମ୍ବର 38 ର ଆନ୍ସର ହବ ସି, ଯୋଉଟାକୁ ଆମେ କଣ କହୁଛନ୍ତି? ପନିପରିବାର ଚୋପା, ସେଟା କଣ ହେଇଛି? ଅବକ୍ଷୟ, ଜୈବ ଅବକ୍ଷୟ ଅଳିଆରେ ଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39 କଣ କହୁଛି? ବାୟୁ ପ୍ରଦୂଷଣ ଯୋଗୁଁ ମଣିଷର କେଉଁ ଅଙ୍ଗ ସବୁଠାରୁ ଅଧିକ ପ୍ରଭାବିତ ହୁଏ? ହୃଦୟ, ବୃକକ, ଅପସନ ବି କହିଲା ବୃକକ, ଅପସନ ସି କହିଲା ଫୁସଫୁସ, ଅପସନ ଡି କହିଲା ମସ୍ତିଷ୍କ। କ୍ୱେଶ୍ଚନ ନମ୍ବର 39 ର ଆନ୍ସର ହବ ସି, ଯୋଉଟାକୁ ଆମେ କଣ କହୁଛନ୍ତି? ଫୁସଫୁସ। ଯଦି ବାୟୁ ପ୍ରଦୂଷଣ ହୁଏ, ତାହେଲେ ମଣିଷର ଫୁସଫୁସ ଫାଷ୍ଟ ସେ ଫୁସଫୁସକୁ ଆଟାକ କରେ ଏବଂ ସେ ସେଇଠି ଫୁସଫୁସରେ ରୋଗ ସୃଷ୍ଟି ହେଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39 ର ବି, ସିଏନଜି ର ପୁରା ନାମ କଣ? ସିଏନଜି ର ପୁରା ନାଁଟା କଣ ବୋଲି ସେ ପଚାରିଛି। Clean natural gas, compressed natural gas, C କହିଲା କାର୍ବନ ନ୍ୟାଚୁରାଲ ଗ୍ୟାସ, ଡି କହିଲା କୋଲ୍ଡ ନ୍ୟାଚୁରାଲ ଗ୍ୟାସ। ସିଏନଜି ର ପୁରା ନାଁଟା ହେଲା କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ, ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 40 କଣ କହିଛି? ଦୁର୍ଘଟଣା ସ୍ଥଳରେ ରୋଗୀକୁ ଦିଆଯାଉଥିବା ତୁରନ୍ତ ଚିକିତ୍ସାକୁ କଣ କୁହାଯାଏ?
ଅପରେସନ, ପ୍ରାଥମିକ ଚିକିତ୍ସା, ଥେରାପି, ନର୍ସିଂ। ଆନ୍ସର ହବ ବି, ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଫାର୍ଷ୍ଟ ଏଡ୍ ଯୋଉଟାକୁ କୁହାଯାଏ, ଦୁର୍ଘଟଣା ସ୍ଥଳରେ ରୋଗୀକି ସାଙ୍ଗେ ସାଙ୍ଗେ ଯୋଉଟା ତୁରନ୍ତ ଯୋଉଟା ଦିଆଯାଏ, ସେଟା କଣ କୁହନ୍ତି? ପ୍ରାଥମିକ ଚିକିତ୍ସା କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 41 କଣ କହୁଛି? ରକ୍ତସ୍ରାବ ବନ୍ଦ କରିବା ପାଇଁ କଣ କରିବା ଉଚିତ? ପାଣି ଢାଳି ଦେବା ଦରକାର, ସଫା କପଡାରେ ଚାପି ଧରିବା ଦରକାର, ରଖିବା ଦରକାର, ଅପସନ ଡି କହିଲା ତେଲ ଲଗାଇବା ଦରକାର। କ୍ୱେଶ୍ଚନ ନମ୍ବର 41 ର ଆନ୍ସର ହବ ବି, ଯୋଉଟା କଣ କହୁଛନ୍ତି? ସଫା କପଡାରେ ଯଦି ଆମେ ସେ କ୍ଷତ ସ୍ଥାନକୁ ଚାପି ରଖିବା, ତାହେଲେ ତାର ରକ୍ତସ୍ରାବଟା ବନ୍ଦ ହେଇଯିବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 42 କଣ କହୁଛି? ପୋଡା ଜାଗାରେ ତୁରନ୍ତ କଣ କରିବା ଉଚିତ? ଥଣ୍ଡା ପାଣି ଦେବା, ଗରମ ପାଣି ଦେବା, ମସଲା ତେଲ ଦେଇଦେବା, ନେକ୍ସଟ ଚୂନ ପାଣି ଦେଇଦେବା। କ୍ୱେଶ୍ଚନ ନମ୍ବର 42 ର ଆନ୍ସର ହବ ଏ, ଥଣ୍ଡା ପାଣି ଦବା। ଯୋଉ ଜାଗାଟା ଆମେ ଜଳି ଯାଉଥିବ କି ପୋଡି ଯାଇଥିବ, ସେଟାରେ ଆମେ କଣ କରିବା? ଥଣ୍ଡା ପାଣି ଦବା ପାଇଁ ଚେଷ୍ଟା କରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 43 କଣ କହୁଛି? ହାତ ଭାଙ୍ଗିଗଲେ ସେହି ସ୍ଥାନକୁ ସ୍ଥିର ରଖିବା ପାଇଁ କଣ ବ୍ୟବହାର କରିବା ଉଚିତ? ଯଦି ଆମର ହାତ ଭାଙ୍ଗିଗଲା, ସେ ଜାଗାକୁ ସ୍ଥିର ରଖିବା ପାଇଁ କଣ କରିବା ଉଚିତ ବୋଲି ସେ ପଚାରିଛି। ପଟି କରିବା ଉଚିତ, କାଠ ପାତିଆ ବା ଖପରା, ନେକ୍ସଟ କପଡା, ନେକ୍ସଟ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 43 ର ଆନ୍ସର ହବ ବି, ସେଇଠି କାଠ ପାତିଆ ବା ଖପରା ରଖିକି ଭାଙ୍ଗି ଯାଇଥିବା ସ୍ଥାନକୁ ଆମେ ସ୍ଥିର କରିବା ଉଚିତ। ସାପ କାମୁଡ଼ିଲେ କାମୁଡ଼ିବା ସ୍ଥାନରେ କେଉଁ ପଟେ ବନ୍ଧାଯାଏ? ତଳ ପଟେ, ଉପର ପଟେ, କେଉଁଠି ନୁହେଁ, ଚାରିପଟେ। Question number 44 answer ହବ ବି, ଉପର ପଟେ। କାରଣ ଆମର ବ୍ଲଡ ସାର୍କୁଲେସନ ଆମ ବଡିର ଉପର ପଟକୁ ଯେମିତି ନ ଯାଏ, ତେଣୁକରି ଆମେ ଯଦି ଯୋଉ ସ୍ଥାନରେ ଆମକୁ ସାପ କାମୁଡୁଥିବ, ତାର ଉପର ସ୍ଥାନରେ ଆମେ କଣ କରିବା ଦରକାର? ମାନେ ଜୋର କରିକି କୌଣସି ଗୋଟେ କପଡା ବାନ୍ଧି ଦବା ଦରକାର, ଯେମିତି ଆମର ବ୍ଲଡ ସାର୍କୁଲେସନ ନ ହୁଏ। Question number 45। ଯଦି କ୍ୱେଶ୍ଚନ ଗୁଡିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁଦିନ ଆମେ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ ବହୁତ ହେଲ୍ପ କରିବ ଓଟିଇଟି କ୍ଲିୟର କରିବା ପାଇଁ। କୌଣସି ଡାଉଟ ଥାଏ, କମେଣ୍ଟ କରିବାକୁ ଭୁଲିବେନି। ଏବେ କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ୍ ବକ୍ସରେ ରହିବା ଆବଶ୍ୟକ ବୋଲି ସେ ପଚାରୁଛି। ଡେଟଲ, ବ୍ୟାଣ୍ଡେଜ, କଞ୍ଚି, ନେକ୍ସଟ ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 45 ର ଆନ୍ସର ହବ ଡି, ଏ ଉପରୋକ୍ତ ସମସ୍ତ। କୋଉଟା? ଡେଟଲ ରହିବ, ବ୍ୟାଣ୍ଡେଜ ରହିବ ଏବଂ କଇଁଚି ବି ରହିବ। ଏ ସବୁ ଯାକେ ଫାଷ୍ଟ ଏଡ୍ ବକ୍ସରେ ରହିବା ଦରକାର। ଏବେ ନମ୍ବର 46 କହିଲା, ରୋଗୀର ନିଶ୍ୱାସ ବନ୍ଦ ହୋଇଗଲେ କେଉଁ ପଦ୍ଧତି ଆପଣାଯାଏ? ଅପସନ ଏ କହିଲା ସିପିଆର, ଅପସନ ବି କହିଲା ଏମଆରଆଇ, ଅପସନ ସି କହିଲା ଇସିଜି, ଅପସନ ଡି କହିଲା ଏକ୍ସରେ। କ୍ୱେଶ୍ଚନ ନମ୍ବର 46 ର ଆନ୍ସର ହବ ଏ, ଯଦି ନିଶ୍ୱାସ ବନ୍ଦ ହେଇଯାଏ ରୋଗୀରେ, ତାହେଲେ ଆମେ ତୁରନ୍ତ ତାଙ୍କୁ ସିପିଆର କରିବା ଉଚିତ। ଏବେ ଆଲୋଚନା କରିବା 47 କଣ କହିଛି? କୁକୁର କାମୁଡ଼ିଲେ କେଉଁ ରୋଗ ହବାର ଭୟ ଥାଏ? ମ୍ୟାଲେରିଆ, ଜଳାନ୍ତକ, ନେକ୍ସଟ ସି କହିଲା ପୋଲିଓ, ଡି କହିଲା ହଇଜା। କ୍ୱେଶ୍ଚନ ନମ୍ବର 47 ଆନ୍ସର ହବ ବି, ଜଳାନ୍ତକ ରୋଗ ହୁଏ। କୁକୁର କାମୁଡ଼ି ଦେଲେ କଣ ହୁଏ? ଆମକୁ ଜଳାନ୍ତକ ରୋଗ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 48 କହିଲା କି ନାକରୁ ରକ୍ତ ପଡିଲେ କଣ କରିବା ଉଚିତ? ଅପସନ ଏ କହିଲା ମୁଣ୍ଡ ତଳକୁ କରିବା, ଅପସନ ବି କହିଲା ମୁଣ୍ଡ ପଛକୁ କରି ବସିବା, ଅପସନ ସି କହିଲା ଶୋଇବା, ଅପସନ ଡି କହିଲା ଦୌଡ଼ିବା। କ୍ୱେଶ୍ଚନ ନମ୍ବର 48 ର ଆନ୍ସର ହବ ଏ, ମୁଣ୍ଡ ତଳକୁ କରି ବସିବା। ଏବେ ଆଲୋଚନା କରିବା 49 କଣ କହିଛି? ଖରାରେ ବୁଲିବା ଯୋଗୁଁ ମୁଣ୍ଡ ବୁଲାଇବା ବା ଅଚେତ ହେବାକୁ କଣ କୁହାଯାଏ? ଯେତେବେଳେ ବହୁତ ଜୋର ଖରା ହେଇଥାଏ, ଯଦି ଆମେ ଖରାରେ କୁଆଡେ ଟିକେ ବାହାରକୁ ଯାଇଛନ୍ତି, ଆମର ମୁଣ୍ଡ ବୁଲେଇଲା, ଆମେ ସେନ୍ସଲେସ୍ ହେଇଗଲେ, ତାକୁ କଣ କୁହନ୍ତି? ସନଷ୍ଟ୍ରୋକ କୁହନ୍ତି ବା ଅଂଶୁଘାତ କୁହନ୍ତି। ଆନ୍ସର କୋଉଠି ଅଛି? ବି ରେ ଅଛି। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ। କେତେ ମାର୍କ ଆପଣ ରଖିଲେ, ମତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହବ ନେକ୍ସଟ କ୍ଲାସରେ।